ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ତାହା ହେଲା ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ନେଇ। ସମାଜସେବୀ ତଥା ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ 17 ଦିନ ୟା ଭିତରେ ବିତିଲାଣି। 17 ଦିନ ବିତିବା ପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରେଳବାଇ ପୋଲିସ ଗଣମାଧ୍ୟମକୁ ଦେଇଛି, ଆଉ ତାହା ହେଲା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯାହା ପଠାଯାଇଥିଲା ସେ 4 ପୃଷ୍ଠାର ସୁଇସାଇଡ୍ ନୋଟ୍, ଯାହା ଆଦିତ୍ୟ ଦାସ ଲେଖିଛନ୍ତି ନା ଆଉ କିଏ ଲେଖିଛି, ଯାହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିଲା, ସେ ପ୍ରଶ୍ନର ଜବନିକା ପକେଇଛନ୍ତି ରେଳବାଇ ପୋଲିସର ଏଡିଜି। ତାଙ୍କର ପ୍ରତିକ୍ରିୟା ଆସିଛି ଏବଂ ସେ କହୁଛନ୍ତି ଯେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ତାକୁ ଆଦିତ୍ୟଙ୍କର ଯେଉଁ ପୁରୁଣା ହସ୍ତାକ୍ଷର ଥିଲା ଏବଂ ବର୍ତ୍ତମାନର ଏଇ ଯେଉଁ ସୁଇସାଇଡ୍ ନୋଟ୍ର ହସ୍ତାକ୍ଷର ସହିତ ମେଳ ଖାଉଥିବା ନେଇ ଉଲ୍ଲେଖ କରୁଛନ୍ତି। ଅର୍ଥାତ୍ ଏଇ ସୁଇସାଇଡ୍ ନୋଟ୍ ଆଦିତ୍ୟ ଦାସ ଲେଖିଥିବା ହ୍ୟାଣ୍ଡରାଇଟିଂ ବ୍ୟୁରୋ ଅଫ୍ ଇଣ୍ଡିଆରୁ ସ୍ପଷ୍ଟ ରିପୋର୍ଟ ଆସିଛି। ଇଏ ତଦନ୍ତରେ ଏକ ଦିଗକୁ ସହାୟକ କରିବ ବୋଲି ମଧ୍ୟ ସେ କହିଛନ୍ତି। ୟା ଭିତରେ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସୁଛି। 29ରୁ ଅଧିକ ଲୋକଙ୍କୁ ଜେରା କରାଯାଇ ସାରିଛି। ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜେରା କରାଯାଇଛି, ତାଙ୍କ ବାପା ମା, ବିଦ୍ୟାଶ୍ରୀଙ୍କ ପରିବାର ଲୋକ ସମସ୍ତଙ୍କୁ ଜେରା କରାଯାଇଛି। ଏ ଭିତରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ତାହା ହେଲା ଫେସବୁକ୍ ପୋଷ୍ଟ। ସୋସିଆଲ ମିଡିଆରେ ଆଦିତ୍ୟ ଦାସଙ୍କ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଯେଉଁ ପୋଷ୍ଟଟି ହେଇଥିଲା ଆଦିତ୍ୟ ଦାସଙ୍କ ଆକାଉଣ୍ଟରୁ, ସେଇ ପୋଷ୍ଟଟି କିଏ କରିଥିଲା? ଆଦିତ୍ୟ ଦାସ କରିଥିଲେ ନା ଆଉ କିଏ କରିଥିଲେ? ଆଦିତ୍ୟ ଦାସଙ୍କ ମୋବାଇଲରୁ ହେଇଥିଲା ନା ଆଉ କାହା ମୋବାଇଲରୁ ହେଇଥିଲା? ଏଇସବୁ ତମାମ ପ୍ରଶ୍ନ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଯେଉଁ ଦିଗ ରହିଛି, ଇଏ କେଉଁ ଆଡ଼କୁ ଯାଉଛି, ରେଳବାଇ ପୋଲିସର ତଦନ୍ତର ଭିନ୍ନ ଭିନ୍ନ ଦିଗକୁ ମଧ୍ୟ ଅନୁଶୀଳନ ବର୍ତ୍ତମାନ ସମୟରେ କରାଯାଉଛି। ପିପୁଲ ଫର ସେବା ବର୍ତ୍ତମାନ ସମୟରେ କ'ଣ ଦାବି ଉପସ୍ଥାପନା କରୁଛି, ତାଙ୍କର ଆଡଭୋକେଟ୍ କ'ଣ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଏସବୁକୁ ନେଇ ଆଜିର ଆଲୋଚନା। ଫେସବୁକ୍ ପୋଷ୍ଟ କଲା କିଏ? ଆଦିତ୍ୟ ଦାସଙ୍କର, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ 17 ଦିନ ବିତିଛି ଏବଂ ତାଙ୍କର ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ ନେଇ ସୂଚନା ମିଳିଛି। 4 ପୃଷ୍ଠାର ସୁଇସାଇଡ୍ ନୋଟ୍ ଆଦିତ୍ୟ ଲେଖିଥିବା ନେଇ ସ୍ପଷ୍ଟ ହୋଇଛି। ଏ ପ୍ରସଙ୍ଗରେ ଆମ ରିପୋର୍ଟର ଅରୁଣ ସାହୁ କଥା ହୋଇଛନ୍ତି ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ସହିତ। ପ୍ରଣବିନ୍ଦୁ ଆଚାର୍ଯ୍ୟ କ'ଣ କହୁଛନ୍ତି ବିଶେଷ କରି ଏହି ପ୍ରସଙ୍ଗରେ, ଆସନ୍ତୁ ଶୁଣିନେବା।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ନୂଆ ମୋଡ଼ ଆସିଛି। ବର୍ତ୍ତମାନ ଯାହାକି ଯେଉଁ ଡାଏରୀ ନୋଟ୍ ଯେଉଁ ଜବତ ହୋଇଥିଲା, ସେ ହ୍ୟାଣ୍ଡରାଇଟିଂ ଯେଉଁ ଲେଖାଯାଇଥିଲା, ଯାଞ୍ଚ କରାଯାଉଥିଲା, ସେ ଆଦିତ୍ୟଙ୍କର ବୋଲି ବର୍ତ୍ତମାନ ରିପୋର୍ଟ ଆସିଛି। ଏ ନେଇ ମଧ୍ୟ ରିପୋର୍ଟ ଜିଆରପିରେ ମଧ୍ୟ ହସ୍ତଗତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ରେଲୱେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ଆଦିତ୍ୟ ମୃତ୍ୟୁକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ଯେଉଁ ବିବାଦ ଲାଗି ରହିଛି, ସେ ଭିତରେ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ରିପୋର୍ଟ ଆସିଛି। ପ୍ରକୃତରେ କ'ଣ ରିପୋର୍ଟ ଆସିଛି ସାର୍?
ଆଦିତ୍ୟ ଦାସଙ୍କର ଯେଉଁ ପୁରୁଣା ହ୍ୟାଣ୍ଡରାଇଟିଂ ଅଛି, ଆଡମିଟେଡ୍ ହ୍ୟାଣ୍ଡରାଇଟିଂ ସହିତ ଏଇ ଯେଉଁ 4 ପୃଷ୍ଠାର ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରିବା ପାଇଁ ପଠାଯାଇଥିଲା, ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ ଦେଇଛନ୍ତି, ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି।
ସାର୍, ଯେଉଁ ମ୍ୟାଚ୍ କରିବା କଥା କ'ଣ, ତାଙ୍କର କିଛି ପୁରୁଣା ହସ୍ତାକ୍ଷରକୁ ସେଭଳି କିଛି ମ୍ୟାଚ୍ କରାଯାଇଥିଲା କି? କେଉଁ ଆଧାରରେ ଆପଣ ଜାଣିଲେ ଯେ ଏ ଆଦିତ୍ୟଙ୍କ ଲେଖା ବୋଲି?
ମୁଁ କହିଲି ପରା, ତାଙ୍କର ପୁରୁଣା ହ୍ୟାଣ୍ଡରାଇଟିଂ ଯେଉଁଟା ସେମାନେ ଆଡମିଟେଡ୍ ହ୍ୟାଣ୍ଡରାଇଟିଂ ସହିତ ଏଇ ହ୍ୟାଣ୍ଡରାଇଟିଂ ଦୁଇଟା ଯାକ ପଠାଯାଇଥିଲା, ଦୁଇଟା ଯାକ ମ୍ୟାଚ୍ କରୁଛି।
ସାର୍, ଆମେ ବର୍ତ୍ତମାନ କହିପାରିବା କି ଏ ତଦନ୍ତର ଇଏ ଶେଷ ପର୍ଯ୍ୟାୟ ନା ଇଏ ଗୋଟେ ତଦନ୍ତର ଗୋଟେ ଦିଗରେ ସହାୟକ କରିବ ଏ ରିପୋର୍ଟଟି?
ଶୁଣନ୍ତୁ, ଏଇଟା ତଦନ୍ତର ଗୋଟାଏ ପାର୍ଟ, ଗୋଟାଏ ଏଭିଡେନ୍ସ। ଆଉ ତଦନ୍ତର ଆହୁରି ଅନେକ ଦିଗ ସବୁ ରହିଛି, ତେଣୁ ସମସ୍ତ ଦିଗକୁ ଆମ ଦିଗରୁ ଆମେ ତଦନ୍ତ କରିବୁ। ତେଣୁ ଏଇଟା ୱାନ୍ ଅଫ୍ the part.
Sir, ହତ୍ୟା, ଆତ୍ମହତ୍ୟା, ଦୁର୍ଘଟଣା କଥା କୁହାହେଉଥିଲା, ତ ଆମେ କହିପାରିବା କି ବର୍ତ୍ତମାନ ଯେହେତୁ ନୋଟ୍ରେ ତାଙ୍କ ଲେଖା ବୋଲି ପ୍ରମାଣ ହୋଇସାରିଛି, ତ ଏହା ଗୋଟେ ଆତ୍ମହତ୍ୟା ବୋଲି?
ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ କନକ୍ଲୁଜନ ଦେଇପାରିବିନି। ତଦନ୍ତ ସରିଲା ପରେ ସେଟା କନକ୍ଲୁଜନ ହେବ। ସମସ୍ତ ଦିଗ ପ୍ରତି ଆମେ ଦିଗରୁ ତଦନ୍ତ କରିସାରିଲା ପରେ ତାର କନକ୍ଲୁଜନ ଦିଆଯିବ।
ସାର୍, ଏଇ ରିପୋର୍ଟଟି ତଦନ୍ତରେ ଆଗକୁ ବଢ଼ାଇବା ପାଇଁ କେତେ ସହାୟକ ହେବ?
ସମସ୍ତ ଏଭିଡେନ୍ସ ତଦନ୍ତକୁ ସହାୟକ କରେ। ଏଇଟା ଯେମିତି ଗୋଟେ ଏଭିଡେନ୍ସ, ସେମିତି ଗୋଟାଏ ଏଭିଡେନ୍ସ। ସମସ୍ତ ପ୍ରକାର ଏଭିଡେନ୍ସ ତଦନ୍ତକୁ ସହାୟକ କରେ।
ସାର୍, ଘଟଣା ଦିନ 3ଟି ଟ୍ରେନ୍ ଯାଇଥିବା କଥା ଯାହାକି ତଦନ୍ତ ସମୟରେ ଜଣାପଡ଼ୁଛି, ଯାହାକି 8:30ରୁ 9ଟା ସମୟରେ ଇନସିଡେଣ୍ଟ ହେଇଥିବା ସୂଚନା ମିଳୁଛି। ପ୍ରକୃତରେ କେଉଁ ଟ୍ରେନ୍ରେ ଧକ୍କା ହୋଇଛି ନା ସେ ଟ୍ରେନ୍ ଡେଇଁ ପଡ଼ୁଛନ୍ତି ନା ତାଙ୍କୁ କିଏ ଠେଲି ଦେଇଛି, ଏଭଳି କିଛି ସୂଚନା ରହୁଛି। ସେ ନେଇ ଟ୍ରେନ୍ କର୍ମଚାରୀମାନଙ୍କୁ କିଛି ସମନ କରାଯାଇଛି, କ'ଣ କରାଯାଇଛି ସବୁ?
ଟ୍ରେନ୍ର ଡ୍ରାଇଭରମାନଙ୍କୁ ସମନ କରାଯାଇଛି, ତାଙ୍କୁ ଏକ୍ଜାମିନେସନ ପାଇଁ ଆମେ ନୋଟିସ୍ ପଠାଇଛୁ। ସେମାନେ ଆସିଲେ ତାଙ୍କର ଏକ୍ଜାମିନେସନ ହେବ।
ସାର୍, ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସର ଯିଏ ପାଇଲଟ ଥିଲେ, ସିଏ ମନା କରିଥିଲେ ଯେ ଆମ ଟ୍ରେନ୍ରେ ଧକ୍କା ହେଇନି ବୋଲି କହୁଛନ୍ତି।
ନାଇଁ, ଆମକୁ ତ ସେମାନେ, ଆମେ ତାଙ୍କୁ ପଠାଇଛୁ, ସମନ ପଠାଇଛୁ, ତାଙ୍କୁ ଏକ୍ଜାମିନେସନ କରିବା ପାଇଁ ପଠାଇଛୁ।
ଯେଉଁ ସିସିଟିଭି ଫୁଟେଜ ମିଳିଛି, ସେ ଆଧାରରେ କ'ଣ କହିବେ? ସେଇଟା କେତେ ଆହୁରି ନିଡ୍ ରହୁଛି ତଦନ୍ତ ପାଇଁ?
ସମସ୍ତ ଦିଗ ପ୍ରତି ତଦନ୍ତ, ସମସ୍ତ ଦିଗ, ସିସିଟିଭି ଫୁଟେଜ ହଉ, ଲୋକଙ୍କର ଏଭିଡେନ୍ସ ହଉ, ହ୍ୟାଣ୍ଡରାଇଟିଂ ବ୍ୟୁରୋ ହଉ, ସମସ୍ତ ପ୍ରକାର ଏଭିଡେନ୍ସକୁ ତଦନ୍ତରେ ସହାୟକ କରିବ।
ସାର୍, ମୃତ ଆଦିତ୍ୟଙ୍କ ପତ୍ନୀ ଲାଇ ଡିଟେକ୍ସନ ଟେଷ୍ଟ ଦାବି କରିଛନ୍ତି, ଯେ କହିଛନ୍ତି ପପୁ, ବିକାଶ, ଆଦିତ୍ୟ ନିଜଙ୍କର ବି କରିବା ପାଇଁ କହୁଛନ୍ତି। ସେ ଦିଗରେ କିଛି ଜିଆରପି ଯୋଜନା କରୁଛି କି, ଚିନ୍ତା କରୁଛି କି?
ସେ ବିଷୟରେ ବର୍ତ୍ତମାନ ମୁଁ କିଛି କହିପାରିବି ନାହିଁ। ତାର ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସୁପରଭାଇଜିଂ ଅଫିସର ଅଛନ୍ତି, ସମସ୍ତଙ୍କ ସହିତ ଡିସ୍କସନ୍ କଲା ପରେ ଯେଉଁଟା ଆବଶ୍ୟକ ହେବ ସେ ପଦକ୍ଷେପ ଆମେ ନେବୁ।
ଏ ଘଟଣାରେ ଘର ମାଲିକଙ୍କ ସହିତ 29 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ପ୍ରମୁଖ। ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢ଼ିବା ପାଇଁ ମୁହାଁମୁହିଁ ସେମାନଙ୍କୁ ଜେରା କରାଯିବ କି?
ତଦନ୍ତର ଯାହା ଯାହା ଆବଶ୍ୟକ ଆମେ ସେ ପଦକ୍ଷେପ ନେବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯାହାକି ତଦନ୍ତର ଯେଉଁ ଦିଗ ରହିଛି ସେ ଦିଗକୁ ବର୍ତ୍ତମାନ ଜିଆରପି ଟଚ୍ କରୁଛି। ଏ ଘଟଣାର ଯେଉଁ ସିନିୟର ଅଫିସର ଅଛନ୍ତି ସୁପରଭିଜନ କରୁଛନ୍ତି। ବର୍ତ୍ତମାନ କହିପାରିବା ଯେଉଁ ଆଦିତ୍ୟଙ୍କର ଯେଉଁ କେସ୍ରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ତାଙ୍କୁ ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା ମୃତ୍ୟୁ, ତ ବର୍ତ୍ତମାନ ସ୍ଥିତିରେ ହ୍ୟାଣ୍ଡରାଇଟିଂ ରିପୋର୍ଟ ଇଏ କେଉଁଠି ନା କେଉଁଠି ଆଉ ଗୋଟେ ନୂଆ ମୋଡ଼ ଆଣିଛି। ତ ବର୍ତ୍ତମାନ ଜିଆରପି ତଦନ୍ତ କରୁଛି, ଆଉ କିଛି ଦିନ ଭିତରେ ହୁଏତ ଏ ଘଟଣାର ସବୁକିଛି ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସବୁ ଦିଗକୁ ତଦନ୍ତ କରାଯାଉଥିବା ନେଇ ଯାହା ସୂଚନା ଦେଉଥିଲେ ରେଲୱେ ଏଡିଜି, କିନ୍ତୁ ଏଇଠି ଆଉ କିଛି ତଥ୍ୟ ମଧ୍ୟ ସାମ୍ନା କରୁଛି। ତାହା ହେଲା ସେଦିନ ସିସିଟିଭି ଫୁଟେଜର ଦୃଶ୍ୟ, ଆଦିତ୍ୟ ସେଇ ତାଙ୍କ ଘର ନିକଟସ୍ଥ ଗଳିରୁ ଚାଲି ଚାଲି ଆସୁଥିବା ସମୟର ଦୃଶ୍ୟ, ଅର୍ଥାତ୍ ସେଇ ଯେଉଁ ଟାଇମିଂ, ଫେସବୁକ୍ ପୋଷ୍ଟର ଟାଇମିଂ, ଏସବୁ କିଛି ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତାର କିଛି ଡାଟା ଆମ ପାଖରେ ରହିଛି ବର୍ତ୍ତମାନ ସମୟରେ। ଇଏ ହେଉଛି ବଡ଼ ଦିଗ ଯାହା ଉପରେ ଆଲୋଚନା କରାଯିବ, ତାହା ହେଲା ଯେ ଫେସବୁକ୍ ପୋଷ୍ଟ କଲା କିଏ, ଫେସବୁକ୍ରେ କିଏ କରିଥିଲା ଶେଷ ପୋଷ୍ଟ। ଫେସବୁକ୍ ପୋଷ୍ଟ ସମ୍ପର୍କିତ ତଥ୍ୟ ହାସଲ ପାଇଁ ଜିଆରପି ଯେଉଁ ପ୍ରୟାସ କରିଛି, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସସ୍ପେନ୍ସ ଜାରି ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ହେଇନି। ସୁଇସାଇଡ୍ ନୋଟ୍ର ସତ୍ୟତା ଆସିଛି, କିନ୍ତୁ ଏ ପ୍ରସଙ୍ଗରେ ଆହୁରି ବି ଭିନ୍ନତା ରହିଛି। ଆଦିତ୍ୟଙ୍କ ପୁରୁଣା ହସ୍ତାକ୍ଷର ସହିତ ଯଦି ବା ସୁଇସାଇଡ୍ ନୋଟ୍ଟି ମେଳ ଖାଇଛି, କିନ୍ତୁ ଫେସବୁକ୍ ପୋଷ୍ଟ ସମ୍ପର୍କରେ ସ୍ପଷ୍ଟତା ଆସିନାହିଁ। କାହିଁକି ବାରମ୍ବାର ଏକଥା ଉଲ୍ଲେଖ କରାଯାଉଛି ନା ଫେସବୁକ୍ ପୋଷ୍ଟ କିଏ କରିଛି ଏପର୍ଯ୍ୟନ୍ତ ତା ନେଇ କିଛି ତଥ୍ୟ ଆସିନି, ଏବଂ ଇଏ ଆଦିତ୍ୟ କରିଛନ୍ତି ନା ଆଉ କିଏ କରିଛନ୍ତି, କାରଣ ଜୁଲାଇ 6 ତାରିଖ 7:14ରେ ଫେସବୁକ୍ ପୋଷ୍ଟ ହେଇଥିବା ନେଇ ଯାହା କୁହାଯାଉଛି। ତେବେ କାହା ମୋବାଇଲରୁ ଏ ପୋଷ୍ଟ ହୋଇଥିଲା? ଆଦିତ୍ୟ କରିଥିଲେ ତାଙ୍କ ମୋବାଇଲରୁ ନା ଆଉ କାହା ମୋବାଇଲରୁ ହେଇଥିଲା? ମୋବାଇଲରୁ ହୋଇଥିଲା ନା ଲାପଟପ୍ରୁ ହୋଇଥିଲା, ତା ବି ଏକ ତଥ୍ୟ ବା ପ୍ରଶ୍ନ ସମ୍ପର୍କିତ ସାମ୍ନାକୁ ଆସୁଛି। କାହିଁକି ନା ଯେଉଁ ଦୁଇଟି ସିସିଟିଭି ଫୁଟେଜ୍ ମିଳୁଛି ତା ଭିତରୁ ଗୋଟିଏ 7:31 ଆଉ ଗୋଟିଏ 7:48ର ଦୃଶ୍ୟ। ଏଇ ଯେଉଁ କୁହାଯାଉଛି ଯେ 17-18 ମିନିଟ୍ ଆଦିତ୍ୟ ସେଇ ସମୟ ମଧ୍ୟରେ କେଉଁଠି ଥିଲେ, ଦୁଇଟି ସିସିଟିଭି ଫୁଟେଜ୍ର ଏଇ ଯେଉଁ ଭିନ୍ନତା ଏବଂ ଫେସବୁକ୍ ପୋଷ୍ଟ ଆଉ ସିସିଟିଭି ଫୁଟେଜ୍ ଉଭୟଙ୍କ ଭିତରେ ଗୋଟିଏ 7:14 ଆଉ ଗୋଟିଏ 7:31, ତେଣୁ ସେ ଘରୁ ପୋଷ୍ଟ କରି ବାହାରକୁ ଆସିଛନ୍ତି ନା ତାଙ୍କ ପାଇଁ ଆଉ କିଏ କରିଥିଲା, ଇଏ ମଧ୍ୟ ଗୋଟିଏ ରହସ୍ୟାବୃତ ଦିଗ କରୁଛି। ତାପରେ ଆସିବା ଟାଇମ୍ ଲାଇନ୍। ଇଏ ହେଲା ଆଦିତ୍ୟ ଦାସଙ୍କର ବର୍ତ୍ତମାନ ସମୟରେ ଏଇ ଯେଉଁ ଦୃଶ୍ୟ ଟାଇମ୍ ଲାଇନ୍ ଅଛି, ଅର୍ଥାତ୍ ଏପର୍ଯ୍ୟନ୍ତ ଟାଇମ୍ ଲାଇନ୍ କ'ଣ ଅଛି ଯେଉଁ ତଦନ୍ତ ହେଇଛି ତା ହେଲା ଟାଇମ୍ ଲାଇନ୍ ଆସିବା ଯେ ଆଦିତ୍ୟଙ୍କ ତଦନ୍ତର ଟାଇମ୍ ଲାଇନ୍ରେ ଆଦିତ୍ୟ ଦାସ ମୃତ୍ୟୁ ଘଟଣାର ଯେ ତଦନ୍ତ କରୁଛି ରେଳବାଇ ପୋଲିସ, ପିପୁଲ ଫର୍ ସେବାର ସଦସ୍ୟଙ୍କୁ ଜେରା କରିଛି ଜିଆରପି, ଆଦିତ୍ୟ ରହୁଥିବା ଘର ମାଲିକଙ୍କୁ ମଧ୍ୟ ଜେରା କରାଯାଇଛି। ମୋଟ 29 ଜଣଙ୍କୁ ରେଳବାଇ ପୋଲିସ ଜେରା କରିଛି। ବଲାଙ୍ଗୀରରେ ଆଦିତ୍ୟଙ୍କର ବନ୍ଧୁଙ୍କ ପାଖକୁ ମଧ୍ୟ ନୋଟିସ୍ କରାଯାଇଛି। ଆଦିତ୍ୟଙ୍କର ସ୍ତ୍ରୀ, ବାପା, ମାଙ୍କ ସହିତ ବିଦ୍ୟାଶ୍ରୀଙ୍କ ପରିବାରକୁ ବି ଜେରା କରାଯାଇଛି। ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିଲା ଯେଉଁ ଯେତେ ସବୁ ଟ୍ରେନ୍, ସେସବୁ ଟ୍ରେନ୍ର ଡ୍ରାଇଭରଙ୍କୁ ସମନ କରାଯାଇଛି ଏବଂ ତାଲିକା ମଧ୍ୟ ମଗାଯାଇଛି। ଏ ହେଉଛି ଟାଇମ୍ ଲାଇନ୍, ଅର୍ଥାତ୍ ଆଦିତ୍ୟ ରହୁଥିବା ଘର ମାଲିକଙ୍କୁ ମଧ୍ୟ ଜେରା କରାଯାଇଛି ଆ ଭିତରେ ଏବଂ 29 ଜଣଙ୍କୁ ଜେରା କରିଛି ରେଳବାଇ ପୋଲିସ, କାରଣ ସେ ଭିତରେ ପିପୁଲ ଫର୍ ସେବାର ବହୁ ସଦସ୍ୟ ଅଛନ୍ତି, ତାଙ୍କ ଟ୍ରେଜରର ଅଛନ୍ତି। ଆଦିତ୍ୟଙ୍କର ଯିଏ ବନ୍ଧୁ ଥିଲେ ବଲାଙ୍ଗୀରର, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଛି ରେଳବାଇ ପୋଲିସ। ଲିଙ୍ଗରାଜ ଷ୍ଟେସନ ଦେଇ କେବଳ ସେଦିନ କୁହାଯାଉଛି ଯାହା ପୁରୁଷୋତ୍ତମ ଏକ୍ସପ୍ରେସ ଗୋଟେ ଗୁଡ୍ସ ଟ୍ରେନ୍ ଏବଂ ଟ୍ରେନ୍ ଯାଇଥିଲା, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଆଦିତ୍ୟଙ୍କର ସିଡିଆର୍ ବା କଲ୍ ଡିଟେଲ୍ସ ରିପୋର୍ଟ ବି ହସ୍ତଗତ ହୋଇଛି ରେଳବାଇ ପୋଲିସର, ତାକୁ ବି ଯାଞ୍ଚ କରାଯାଉଛି। ସେଦିନ ଗୋଟେ ଅନନୋନ୍ ନମ୍ବର ସହିତ କଥା ହୋଇଥିବା ନେଇ ମଧ୍ୟ ପ୍ରମାଣ ମିଳୁଛି। ମୋଟାମୋଟି ଭାବରେ ଏଇସବୁ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜିଆରପି ତଦନ୍ତ ଦିଗକୁ ଆଗକୁ ନେଇଛି। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ଫେସବୁକ୍ ପୋଷ୍ଟ କଲା କିଏ, ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ନିହାର ରଞ୍ଜନ ଓଝା, ପିପୁଲ ଫର୍ ସେବାର ଆଡଭୋକେଟ୍ ଏବଂ ଅରୁଣ ସାହୁ, ନନ୍ଦିଘୋଷ ଟିଭିର ପ୍ରତିନିଧି ତଥା ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଉପସ୍ଥିତ ରହି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଓଝା, ଆପଣଙ୍କ ପାଖରୁ ଆରମ୍ଭ କରିବା। ଆପଣ ପିପୁଲ ଫର୍ ସେବାର ଆଡଭୋକେଟ୍ ଏବଂ ବର୍ତ୍ତମାନ ସମୟରେ ଆପଣ ଏ ମାମଲା ମଧ୍ୟ ଲଢ଼ୁଛନ୍ତି। ଏଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତକୁ ନେଇ ଆପଣ ସନ୍ତୁଷ୍ଟ ତ, ବା ବର୍ତ୍ତମାନ ସମୟରେ ଆପଣ ୟାର କିଛି ଭିନ୍ନତା ବା ଅଲଗା ଦିଗ ଦେଖୁଛନ୍ତି କି?
ଦେଖନ୍ତୁ, ଏଥିରେ ଯାହା ଜିଆରପି ପୋଲିସ କରିଛି ଏପର୍ଯ୍ୟନ୍ତ ତଦନ୍ତ ତ ଯାହା ଟୋଟାଲି ଏଥିରେ ନୋବଡ଼ି ସାଟିସ୍ଫାଏଡ଼୍। ଆଉ ଏଥିରେ ଆମେ ଏତଲା ଆଡ଼କୁ ଯିବା। ଏତଲାରେ ହିଁ ସେ ନିଜେ ପିପୁଲ୍ସ ଫୋରମର ପିଲାମାନେ ନିଜେ ଉଲ୍ଲେଖ କରିଛନ୍ତି, ଏଇ ଯେଉଁ ଆଦିତ୍ୟ ବହୁତ ସମୟ ଏକୁଟିଆ ବସି ସେଇ ଆଶ୍ରମରେ କାନ୍ଦୁଥିବାର ସେମାନେ ଅନୁଭବ କରିଛନ୍ତି। ତାପରେ ଦେଖିଲା ପରେ ସେଇ ପିପୁଲ୍ସ ଫୋରମର ପିଲାମାନେ ତାକୁ ଯାଇକରି ବୁଝେଇଛନ୍ତି, କ'ଣ ହେଇଛି ତୋର, କ'ଣ ମାନସିକ ଚାପ ଯେ ଏମିତି କ'ଣ ହେଲା ଯାହାଫଳରେ ତୁ କାନ୍ଦୁଛୁ କ'ଣ ପାଇଁ? ସେଇ ଏତଲାରେ ହିଁ ଉଲ୍ଲେଖ କରାହେଇଛି, ସେଇ Pritam along with other members also put their signature in the FIR। ଆଉ ସେଥିରେ ସେ କାନ୍ଦିଥିବା ସମୟରେ ଏମାନେ ଯାଇକି ତାକୁ ବୁଝେଇଛନ୍ତି, କାହିଁ କାନ୍ଦୁଛୁ? ନା ମୁଁ ମୋଟିଭେସନାଲ୍ ଭିଡ଼ିଓ କରିକି ବହୁତ ଲୋକଙ୍କ ପରିବାରଟାକୁ ବି ବଦଳେଇ ବି ଦେଇଛି, ଆଉ ସେଥିରେ ମୋ ଏଇ ବାହା ହେଲା ପରେ ମୁଁ ମାନସିକ ସନ୍ତୁଳନଟା ମୁଁ ନିଜେ ହରେଇ ବସିଛି। ତାପରେ
ଏକଥା ଆଦିତ୍ୟ କହିଥିଲେ ପିଲାଙ୍କୁ।
ପିଲାଙ୍କୁ କହିଛନ୍ତି। ଏଇଟା କାହାର ମନଗଢ଼ା କାହାଣୀ ନାହିଁ। ତାପରେ ସେମାନେ ଅନୁଭବ କଲା ପରେ ତାକୁ ବୁଝେଇଛନ୍ତି, ଦେଖ ତୁ ଠାକୁରଙ୍କୁ ଡାକେ, ଏବେ ନ୍ୟୁଲି ମ୍ୟାରେଡ଼ କପୁଲ ଗୋଟେ ଛାତ ତଳେ ରହିଛ, ଆଗରୁ ଯେହେତୁ ତମର ଲଭ୍ ଥିଲା ଠିକ୍ ଅଛି, ତାପରେ ତ ଏବେ ବାହା ହେଇଛ, ଗୋଟେ ଛାତ ତଳେ ରହିଲା ପରେ ହଠାତ୍ ମନ ଦୁଇ ଜଣଙ୍କର ମିଶିବାକୁ ଟିକେ ଟାଇମ୍ ଲାଗେ।
ଯେ ୟା ଏଇ ସହିତ ତଦନ୍ତର ଆପଣ ଯେଉଁ କଥା କହିଲେ, ଯେତେବେଳେ 29 ଜଣଙ୍କୁ ଜେରା କରାଯାଇଛି, ପିପୁଲ ଫର ସେବାର ସେଇ ସଦସ୍ୟମାନଙ୍କୁ ଜେରା କରାଯାଇଛି, ରେଳବାଇ ପୋଲିସ ତ ତାଙ୍କ ଜେରା ବେଳେ ତ ବୟାନ ରେକର୍ଡ କରିଥିବ ନା, ତ ସେଇ ରେକର୍ଡ ତ ବୟାନରେ ସେମାନେ କହିଥିବେ ପ୍ରସଙ୍ଗରେ।
ହଁ, ହଁ,
ତଦନ୍ତକୁ ନେଇକି ଆପଣ ଅନସାଟିସ୍ଫାଏଡ୍ କାହିଁକି ଏପର୍ଯ୍ୟନ୍ତ ଯାହା ହେଇଛି?
ଦେଖନ୍ତୁ, ଯେଉଁ ଆଗ ମେନ୍ ଟପିକ୍ଟା ଆସୁ, ତାର ମାନସିକ ସନ୍ତୁଳନଟା କାହିଁକି ବାହା ହେଲା ପରେ ହରେଇ ବସିଲା।
ହୁଁ ହୁଁ
ଆଉ ଏଇ ଯେଉଁ 70,000 ଟଙ୍କା, ଏଇ ଯେଉଁ 30,000 ଟଙ୍କା ଏଇ ଯେଉଁ ପପୁ ନେଇଥିଲା, ସେଇଟା ତାଙ୍କର କୋର୍ କମିଟି ଡିସାଇଡ଼୍ କରିକି ଦେଇଛି। ଏଥିରେ କାହାର ବ୍ୟକ୍ତିଗତ, ସମସ୍ତେ କୋର୍ କମିଟିର ମେମ୍ବରମାନେ ସେଇଠି ସେମାନେ ବିକାଶ, ପପୁ, ଆଦିତ୍ୟ ସେମାନେ ଗୋଟେ କଲେଜରେ ପଢ଼ୁଥିଲେ। ସେମାନେ ଏଇ ସଂସ୍ଥାଟିକୁ ଏଇ ଯେଉଁ ଆଦିତ୍ୟର ତତ୍ତ୍ୱାବଧାନରେ ହିଁ ଏ ସଂସ୍ଥାଟିକୁ ଆରମ୍ଭ କରାଯାଇଥିଲା।
ହୁଁ
ଆଉ ଏଇ ଯେଉଁ 70,000 ଟଙ୍କା, 30,000 ଟଙ୍କା ତାଙ୍କ କୋର୍ କମିଟି ଡିସାଇଡ଼୍ କରିକି ଆଦିତ୍ୟ ନିଜେ ବିଶ୍ୱାସ କଲା ଯେ ହେଉଛି ଆର ଭଉଣୀ ପାଇଁ ପଇସା, ବାହାଘର ପାଇଁ ପଇସା ଦରକାର ହେଉଛି, ଆଉ ଇଏ ତ ଏଇ ସଂସ୍ଥାରେ ହିଁ କଲେଜ ପରଠୁ ହିଁ ରହିଛି, ତେଣୁ ଆଦିତ୍ୟ ହିଁ ନିଜେ ଫିଲ୍ କରିକି ପପୁ ବିକାଶ ସାଥିରେ କଥା ହେଇକି କହିଲେ ଠିକ୍ ଅଛି, କିନ୍ତୁ ପଇସାଟା ଯେହେତୁ ଏଇଟା ଫୋରମର ପଇସା ନା, ସେଠୁ ବି କହିଲେ ଯେ ହେଉଛି ମୁଁ ତ ଏବେ ଚାକିରି ପାଇଲିଣି।
ହୁଁ ସିଏ ଯେଉଁ କଥା ଶ୍ରୀଯୁକ୍ତ ଓଝା ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଏଇ ଆପଣଙ୍କୁ ଲାଗୁନି ଯେ ଏଇ ଦିଗରେ ବି ତଦନ୍ତ ହେଉନି ବୋଲି ବା ଯାଉନି ବୋଲି?
ନା ନା, ଏ ଦିଗରେ ତଦନ୍ତ ଟୋଟାଲି ନାହିଁ, ଇନ୍ ଏ ସ୍ଲିପିଂ କଣ୍ଡିସନ୍।
ଆଚ୍ଛା, ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ। ଆହୁରି ତା ଭିତରେ ଆହୁରି ବହୁ କଥା ଅଛି ଯେଉଁ କଥା ଆପଣଙ୍କୁ ପଚାରିବାର ମଧ୍ୟ ଅଛି। ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି, ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ଦାସ, ଆଜି ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ରିପୋର୍ଟ ଆସିଲା ଏବଂ କୁହାଗଲା ଯେ ଆଦିତ୍ୟଙ୍କର ପୁରୁଣା ହସ୍ତାକ୍ଷର ସହିତ ଏଇ ଯେଉଁ 4 ପୃଷ୍ଠାର ସୁଇସାଇଡ୍ ନୋଟ୍ର ଯେଉଁ ହସ୍ତାକ୍ଷର ଇଏ ମେଳ ଖାଉଛି, ଏବଂ ଯେଉଁ କଥା ପ୍ରଥମରୁ ରେଳବାଇ କହୁଥିଲା ଯଦି ହସ୍ତାକ୍ଷର ମେଳ ଖାଇବ ତେବେ ତଦନ୍ତ ଗୋଟିଏ ଭିନ୍ନ ଦିଗକୁ ଯିବ। ଆପଣଙ୍କୁ ଲାଗୁଛି କି ୟା ପୂର୍ବ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଥିଲା ଏବେ ତଦନ୍ତର ଦିଗଟା ବଦଳିବ ବୋଲି?
ଦେଖନ୍ତୁ ଅବିନାଶ ସାହୁ, ବର୍ତ୍ତମାନ କହିବାକୁ ଗଲେ ରେଲୱେ ପୋଲିସ ଯେଉଁ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯାଉଛି ଆଦିତ୍ୟ ଦାସଙ୍କର ମୃତ୍ୟୁ ସଂକ୍ରାନ୍ତରେ, ଏହା ସୋ ଟୁ ସେ ଗୋଟିଏ ଲଜିଷ୍ଟିକ୍ ଏଣ୍ଡ ଆଡ଼କୁ ଯାଉଛି, ଗୋଟେ ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଯାଉଛି।
କୁହନ୍ତୁ। ହ୍ୟାଲୋ, ହଁ କୁହନ୍ତୁ କୁହନ୍ତୁ।
ହ୍ୟାଲୋ,
ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଯାଉଛି ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ।
ହଁ ଅବିନାଶ ସାହୁ, ଦେଖନ୍ତୁ, ହଁ, ବର୍ତ୍ତମାନ ଯେଉଁ ଇନକ୍ୱାରି ବା ଇନଭେଷ୍ଟିଗେସନ୍ ଗୋଟେ ନିର୍ଣ୍ଣାୟକ ମୋଡ଼ ଆଡ଼କୁ ଯାଉଛି।
ହଁ
ଏବେ ଯେଉଁ ଆମର ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେଉଁ ଇଏ ଆସିଲା, ଓପିନିଅନଟା ଆସିଲା, ଯେ ସେ ଓପିନିଅନ କେଉଁ ଆଧାର ଉପରେ ଆସିଛି ନା ଆମର ଗୋଟେ ଥାଏ ଡିସ୍ପ୍ୟୁଟେଡ଼ ହ୍ୟାଣ୍ଡରାଇଟିଂ, ଆଉ ଗୋଟେ ହେଉଛି ଆଡ଼ମିଟେଡ଼ ହ୍ୟାଣ୍ଡରାଇଟିଂ। ଡିସ୍ପ୍ୟୁଟେଡ଼ ହ୍ୟାଣ୍ଡରାଇଟିଂ ହେଲା ଯେଉଁ ହସ୍ତାକ୍ଷର ଆଦିତ୍ୟ ଲେଖିଛନ୍ତି ତାଙ୍କର ଡାଏରୀରେ, ସେଟା ହେଲା ଡିସ୍ପ୍ୟୁଟେଡ଼ ହ୍ୟାଣ୍ଡରାଇଟିଂ। ଏବଂ ତାଙ୍କର ଆଗରୁ ଯେଉଁ ହ୍ୟାଣ୍ଡରାଇଟିଂ ଅଛି ବା ତାଙ୍କର ନୋଟ୍ ବହି ହେଉ, ଚେକ୍ ବହି ହେଉ କିମ୍ବା in ordinary course of his duty or business ସେ ଯାହା ଲେଖିଥାନ୍ତି, ସେଇଟାକୁ ଆଡ଼ମିଟେଡ଼ ହ୍ୟାଣ୍ଡରାଇଟିଂ ବୋଲି କୁହାଯାଏ। ଏବଂ ଆମ ଏକ୍ସପର୍ଟ ଓପିନିଅନ୍ ଯାହା ହେଲା, ଯାହା କହିଲେ ଯେ ଏ ଲେଖାଟି ଉଭୟ ଲେଖା ସମାନ ଏବଂ ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁକାଳୀନ ଯେଉଁ ଲେଖା ଅଛି, ତାଙ୍କର ମୃତ୍ୟୁ ସଂକ୍ରାନ୍ତୀୟ ଯେଉଁ ଲେଖା, କଜ୍ ଅଫ୍ the death ଯେଉଁ ଲେଖା ଅଛି, ସେଇଟା ହିଁ ଆଦିତ୍ୟ ଦାସଙ୍କର ଲେଖା। ଏଇଟା ଆମର ଏଡିଜେ ଯେଉଁ କହିଲେ ଆପଣଙ୍କର, ଆପଣ ଯେଉଁ ଦେଖାଉଥିଲେ ବର୍ତ୍ତମାନ, ଏହା ସମ୍ପୂର୍ଣ୍ଣ ଭାବରେ it is not the absolute cause। ଏଇଟା ଆବସଲ୍ୟୁଟ୍ କଜ୍ ହେଇନପାରେ, ଆବସଲ୍ୟୁଟ୍ ଏଭିଡେନ୍ସ ନ ହେଇପାରେ, ଏଇଟା ୱାନ୍ ଅଫ୍ the evidence. ଏଇ ଗୋଟିଏ ଆମେ ଏକ ପ୍ରକାର ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ yes, Aditya Das, he has committed suicide ବା ତାଙ୍କର ଡେଥ୍ ଗୋଟେ ସୁଇସାଇଡାଲ କଜ୍ ପାଇଁ ହେଇପାରିଥାଏ। ଏହା ଗୋଟିଏ ଦିଗ। ଦ୍ୱିତୀୟ, ଅନ୍ୟାନ୍ୟ ଦିଗ ଗୁଡ଼ିକୁ ଆମେ ଯଦି ଆଲୋଚନା କରିବେ, ଆମର ଆଡ଼ଭୋକେଟ୍ ଓଝା ଯେଉଁ ଅଛନ୍ତି, ଅଭିଜ୍ଞ ଆଇନଜୀବୀ ସେ ଜଣେ, ସେ ଅଛନ୍ତି, ସେ ଉତ୍ଥାପନ କରୁଥିଲେ ଗୋଟେ କଥା ଯେ ତାଙ୍କର ଅନ୍ୟାନ୍ୟ ସାକ୍ଷୀମାନେ ଯାହା କହିଛନ୍ତି ବା ତାଙ୍କର ଯେଉଁ ପିପୁଲ୍ସ ଫର୍ ସେବାର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଯେଉଁ ଯେଉଁ ବୟାନ ଦେଇଛନ୍ତି, ସେ ବୟାନ ଯେଉଁ ସଦସ୍ୟ ଯେଉଁ ବୟାନ ଗୁଡ଼ିକ ଦେଇଛନ୍ତି, ତାହା ଏକ ଭିନ୍ନ ମୋଡ଼ ଆଡ଼କୁ ନେଉଛି ତଦନ୍ତ ବା the cause of death of Aditya Das।
ସଦସ୍ୟ।
କିନ୍ତୁ ଏସବୁ ତଥ୍ୟ ଗୁଡ଼ାକ, ଏସବୁ ବୟାନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ତଦନ୍ତାଧୀନ ଅଛି। ଜିଆରପି ପୋଲିସ ତାଙ୍କୁ ସବୁ ରେକର୍ଡ଼ କରିଛି, ତାଙ୍କର ବୟାନ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ରେକର୍ଡ଼ କରିଛି ଏବଂ ସେଗୁଡ଼ିକ ଯେଉଁଠି ଆବଶ୍ୟକ ସ୍ଥଳେ ଦରକାର ହେଇଛି ଭେରିଫାଏ କରିବା ପାଇଁ, ସପୋଜ ଜଣେ ବୟାନ ଦେଇଛନ୍ତି ଯେ ମୁଁ ଅମୁକ ବେଳେ ପାରାଦ୍ୱୀପରେ ଥିଲି କି ରାଉରକେଲାରେ ଥିଲି କି ଏଇ ଜାଗାରେ ଥିଲି, ତାଙ୍କର ସେଇ ତାକୁ କରବରେଟ୍ କରିବା ପାଇଁ ହ୍ୱେଦର ସେ ସତ କହୁଛନ୍ତି କି ମିଛ କହୁଛନ୍ତି, ପାରାଦ୍ୱୀପରେ ଥିଲେ କି ନାହିଁ, ତାଙ୍କର ସେଇ ସମୟର CDR ବି ଭେରିଫାଏ କରାହେଇଛି। ୟେସ୍, ସେ ପାରାଦ୍ୱୀପରେ ଅଛନ୍ତି କି ରାଉରକେଲାରେ ଅଛନ୍ତି କି ଭୁବନେଶ୍ୱରରେ ଅଛନ୍ତି କି ଜିଆରପି ପାଖରେ ଅଛନ୍ତି କି କେଉଁଠି ଅଛନ୍ତି, ତାଙ୍କର ଯେତକ ସେ ଇଏ ଦେଇଛନ୍ତି, ବୟାନ ଦେଇଛନ୍ତି, ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆମ ଜିଆରପି ପୋଲିସ ତାକୁ ଭେରିଫାଏ କରୁଛି ଏବଂ ଆମେ ଜିଆର ତର୍ଜମା ଏ ସଂକ୍ରାନ୍ତରେ ତର୍ଜମା ଚାଲିଛି।
ତର୍ଜମା ଚାଲିଛି। କିନ୍ତୁ
ତୃତୀୟ କଥା, ଆପଣ ଯେଉଁ ଉତ୍ଥାପନ କରୁଥିଲେ ଯେ ଫେସବୁକ୍ କିଏ ଲେଖିଛି, ଫେସବୁକ୍ କିଏ ପୋଷ୍ଟ କରିଛି, ଏଇଟା ବର୍ତ୍ତମାନ ଯାହା ଜଣାଯାଉଛି, ପ୍ରାଇମା ଫେସିଆ ଯାହା ଜଣାଯାଉଛି, ଅଦ୍ୟାବଧି ଯାହା ଜଣାଯାଇଛି।
ଆସିବି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଅରୁଣ ପାଖକୁ ଟିକେ ଯିବି। ଶ୍ରୀଯୁକ୍ତ ଦାସ, ଆସିବି ଆପଣଙ୍କ ପାଖକୁ। ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ମଧ୍ୟ ଆପଣଙ୍କର ମତ ଉପସ୍ଥାପନ କରିବେ, କାରଣ ସେଇଟା ହିଁ ଆଜିର ପ୍ରସଙ୍ଗ ଯେ ଅରୁଣ ଫେସବୁକ୍ ପୋଷ୍ଟରେ ଯାହା ଉଲ୍ଲେଖ କରିଛନ୍ତି ତା ବି ଏକ ମୃତ୍ୟୁ ପୂର୍ବର ପୋଷ୍ଟ ବୋଲି କୁହାଯାଉଛି ବା ଶେଷ ପୋଷ୍ଟ ବୋଲି କୁହାଯାଉଛି ଏଥିପାଇଁ, କାରଣ ସେ ଲେଖୁଛନ୍ତି ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ ଏବଂ ତାର କେଇ ଘଣ୍ଟା ପରେ ଯାହା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ, ଅର୍ଥାତ୍ ଯେଉଁ ସମୟ ସୀମା ରହିଛି, ମୃତ୍ୟୁ ହେଇଛି ସେଇ ସମୟ ମଧ୍ୟରେ। ଫେସବୁକ୍ ପୋଷ୍ଟ, ସିସିଟିଭି ଫୁଟେଜ୍ ଆଉ ପୋଷ୍ଟମର୍ଟମ ରିପୋର୍ଟର ଯେଉଁ ଟାଇମିଂ ରହିଛି, ଏ ଟାଇମିଂକୁ ନେଇ ବର୍ତ୍ତମାନ ଏକ ପ୍ରକାରର ଚର୍ଚ୍ଚା ସୃଷ୍ଟି ହେଉଛି। ଅରୁଣ, କଥା ହେଲା ଏ ଫେସବୁକ୍ ପୋଷ୍ଟଟି କିଏ ପୋଷ୍ଟ କରିଛନ୍ତି? ଆଦିତ୍ୟ କରିଛନ୍ତି ନା ଆଉ କିଏ କରିଛି? ଆଦିତ୍ୟଙ୍କ ମୋବାଇଲରୁ ହେଇଛି ନା ଆଉ କାହା ମୋବାଇଲରୁ ହେଇଛି? ଏଇ ପ୍ରସଙ୍ଗଟାକୁ ବର୍ତ୍ତମାନ ସମୟରେ ଆପଣ ଲାଗୁନି କି ଆପଣଙ୍କୁ ଇଏ ୟାର ଯଦି ପ୍ରମାଣ ମିଳିଯିବ ବୋଧହୁଏ ଆହୁରି ସ୍ପଷ୍ଟତା କିଛି ଆସିଯିବ ବୋଲି?
ଅବିନାଶ, ଦେଖନ୍ତୁ, ଯଦି କହିପାରିବା ଏ ଘଟଣାରେ ଯେଉଁଭଳି ଭାବରେ ସସ୍ପେନ୍ସ ଲାଗି ରହିଥିଲା, ଧୀରେ ଧୀରେ ଗୋଟେ ପ୍ରକାର ପରଦା ହଟୁଛି କହିପାରିବା। ଯେହେତୁ ସବୁଠାରୁ ବଡ଼ କଥା ଲାଗି ତାଙ୍କ ଘରୁ ଯେତେବେଳେ ଯେଉଁ ନୋଟ୍ଟି ମିଳିଥିଲା, ସେ ନୋଟ୍ଟି କାହାର ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ ଫରେନ୍ସିକ୍ ଟିମ୍ର 7 ଜଣିଆ ବିଶେଷଜ୍ଞ ଟିମ୍ ବା ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେତେବେଳେ ତନ୍ନ ତନ୍ନ କରି ସେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତ ଆଜି ଯାହାକି ଜିଆରପିର ଯିଏକି ଏଡିଜି ଏ କହିବା ରେଲୱେ ଏଡିଜି ଯାହା ସ୍ପଷ୍ଟ କରି କହିଛନ୍ତି ଆଦିତ୍ୟ ହିଁ ଲେଖିଛନ୍ତି। ଇଏ ଗୋଟେ ଦିଗ ଗୋଟେ ପ୍ରକାର ଯାହା ରିପୋର୍ଟରେ ଆସୁଛି। ତ ଅନ୍ୟପଟେ ଯଦି ଫେସବୁକ୍ କଥା ଯେତେବେଳେ କହିବେ, ଫେସବୁକ୍କୁ ମଧ୍ୟ ନେଇ ଏ କିଏ ଲେଖିଛି, କିଏ ପୋଷ୍ଟ କରିଛି, କେତେ ସମୟରେ ହୋଇଛି ତାହା ଜାଣିବା ପାଇଁ ମଧ୍ୟ ଫେସବୁକ୍ର ଯିଏ ଯେଉଁଠି ଯେଉଁ ରହିଛି କାଲିଫର୍ଣ୍ଣିଆର ହେଡ଼କ୍ୱାର୍ଟର ବା ସେଠିକି ମଧ୍ୟ ଜିଆରପି ମେଲ୍ ଯୋଗେ ତଥ୍ୟ ଜାଣିବା ପାଇଁ ସେ ବାବଦରେ ମଧ୍ୟ ମେଲ୍ କରିଛନ୍ତି। ସେଥିରେ ମଧ୍ୟ ସେ ସିଧାସଳଖ ଯାହାକି ପଚାରିଛନ୍ତି ଯେ ଏ ଲେଖାଟି କିଏ ଲେଖିଛି, କେତେବେଳେ ହୋଇଛି ଆଉ ପ୍ରକୃତରେ ଏଇଟା କାହା ମୋବାଇଲ ରହିଛି ସେ ଜାଣିବା ପାଇଁ ଚାହିଁଛନ୍ତି। ତ ସେହି ସମୟରେ ମଧ୍ୟ ଆମେ ମଧ୍ୟ ମୋ ମୋବାଇଲରେ ମଧ୍ୟ ଅଛି ଯେ କହିପାରିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ଫେସବୁକ୍ ଆଇଡି ଅଛି, ସେ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ମୋବାଇଲର ଯାହା ଟାଇମିଂ ଯେତେବେଳେ ଦେଖିବେ ଜୁଲାଇ 6 ତାରିଖ 7:14ରେ ହିଁ ଏଇଟା ପୋଷ୍ଟ ହୋଇଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ଏ ପୋଷ୍ଟଟା କିଏ କରିଛି ତାହା ହିଁ ଗୋଟେ ପ୍ରକୃତରେ ଗୋଟେ ନିହାତି ଭାବରେ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। କାହିଁକିନା ପୂର୍ବରୁ ଯେମିତି କହୁଥିଲେ କି ଆଦିତ୍ୟ ଆଉ ବିଦ୍ୟାଶ୍ରୀ ଉଭୟଙ୍କ ପରସ୍ପର ମୋବାଇଲ ସେମାନେ ବ୍ୟବହାର କରୁଥିଲେ। ତ ଯେହେତୁ ତାଙ୍କର ଅନେକ ସମୟରେ ସେମାନେ ଭିଡ଼ିଓ ପୋଷ୍ଟ କରନ୍ତି, ଭିଡ଼ିଓର କ୍ଲାରିଟି ପାଇଁ ବିଦ୍ୟାଶ୍ରୀଙ୍କ ମୋବାଇଲ ଆଦିତ୍ୟ ୟୁଜ୍ କରୁଥିଲେ। ତ ହୁଏତ ପ୍ରକୃତରେ ମୋବାଇଲଟି ସେ ସମୟରେ କାହା ମୋବାଇଲରୁ ସେମାନେ ଲେଖିଛି, ଆଦିତ୍ୟ ଲେଖିଛନ୍ତି ନା କିଏ ଲେଖିଛନ୍ତି, ଯେମିତି ଆପଣ କହୁଥିଲେ ଏହା ଲ୍ୟାପଟପ୍ରୁ ଲେଖା ହୋଇଛି ନା ମୋବାଇଲରୁ ଲେଖା ହେଇଛି, ତା ସେ ବାବଦରେ ତ ଜାଣିବା ପାଇଁ ମଧ୍ୟ ଫେସବୁକ୍ ହିଁ ଅଧିକ ତଥ୍ୟ ଦେଇପାରିବେ।
ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ନିଶ୍ଚିତ। ସେଇ ଉପରେ ଫେସବୁକ୍ରୁ ଯଦି ରିପୋର୍ଟ ଆସିଯିବ, ତାହେଲେ କୋଉଠି ନା କୋଉଠି ଏ ଦିଗରେ ଆହୁରି ସ୍ପଷ୍ଟତା ଆସିବ।
ବର୍ତ୍ତମାନ
ଶ୍ରୀଯୁକ୍ତ ଓଝା, ନିହାର ରଞ୍ଜନ ଓଝା ଆମ ସହିତ ଅଛନ୍ତି, ଯେ ଆଡଭୋକେଟ୍ ଅଛନ୍ତି ପିପୁଲ ଫର୍ ସେବାର। ଆପଣ ଯେଉଁ କଥା କହୁଥିଲେ ଯେ ଯେଉଁମାନେ ସଦସ୍ୟ ଅଛନ୍ତି ପିପୁଲ ଫର୍ ସେବାର, ତାଙ୍କର ଅଭିଯୋଗ ବା ସେମାନେ ଯେଉଁ ଏତଲା ଦେଇଛନ୍ତି ସେଥିରେ ଯାହା ଉଲ୍ଲେଖ କରୁଛନ୍ତି, ଏବେ ଏଇ ଯେଉଁ ପୁଲିସର ତଦନ୍ତ ବା ଏବେକା ଗୋଟେ ଗୋଟେ ସମୟର ଦିଗ, ଆପଣଙ୍କୁ କାହିଁକି ଲାଗୁଛି ଏହା ହତ୍ୟା ହେଇଥାଇପାରେ ବୋଲି, ବା ଆପଣଙ୍କର ତଦନ୍ତ ସେଇ ଦିଗକୁ ନେବା ପାଇଁ ପୁଲିସ ଯେତେବେଳେ କହୁଛି, ଆପଣଙ୍କର ସେଇଠି ଆପଣ ଆଉ କେଉଁ ଦିଗକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୋଟାମୋଟି କଥା ହେଲା, ସେ କାହିଁ ବାହା ହେଲା ପରେ ସେ ଯେଉଁଟା ଏଫଆଇଆର୍ରେ ଡିସକ୍ଲୋଜ୍ ଅଛି, ତାଙ୍କର ପିପୁଲ୍ସ ଫୋରମର ପିଲାମାନେ ଯେଉଁଟା ଉଲ୍ଲେଖ କରିଛନ୍ତି, ବାହା ହେଲା ପରେ ସେମାନେ ବି ନିଜେ ବି ଫିଲ୍ କରିଛନ୍ତି, ପିପୁଲ୍ସ ଫୋରମର ପିଲାମାନେ ବାହା ହେଲା ପରେ ସେ ମାନସିକ ସନ୍ତୁଳନଟା ହରେଇ ବସିଛି।
ଅର୍ଥାତ୍ ଆପଣ କହୁଛନ୍ତି ଉସ୍କା ହେଇଛି ନା କ'ଣ ସେଠି?
Maybe that I can't disclose. ସେଇଟା ମାନ ଯେଉଁ ପିଲା ରାତି 2ଟା 3ଟା ବେଳେ ଗୋଟେ ଗୋଟେ ଯେଉଁଠି ବାହାଘର ହେଉଥିବ, ସେଠି ଅପେକ୍ଷା କରିଥିବ, ଲୋକ ଗଲା ପରେ ସେ ଖାଦ୍ୟ ନେଇକିରି ତାଙ୍କୁ କହିବ, ଫୋପାଡ଼ିବେନି, ମୋତେ ଦିଅନ୍ତୁ। ଆମେ ସବୁ ପିପୁଲ୍ସ ଫୋରମର ପିଲାମାନେ ଯାଇ ରେଲୱେ ଷ୍ଟେସନ ବୁଲିକି ନେଇକିରି ଯେଉଁମାନେ ଖାଇନାହାନ୍ତି ରାତିରେ ତାଙ୍କୁ ନେଇକିରି ଖୁଆନ୍ତି। ରାତି 2ଟା 3ଟା ବେଳେ ଯେଉଁ ପିଲା ଯାଇକିରି ବୁଲିକିରି ଲୋକଙ୍କୁ, ଭୋକିଲା ଲୋକଙ୍କୁ ନେଇକିରି ପେଟରେ ଦାନା ଦେଉଥିଲା, ଆଉ ସେ ତାପରେ ଯେଉଁ ପର ଷ୍ଟେଜରେ ଆସିଲା, ବାଥରୁମ୍ ଯିବା ପାଇଁ ଡରୁଥିଲା, ଗେଟ୍ ପାଖକୁ ଯିବା ପାଇଁ ଡରୁଥିଲା। What is the reason behind it?
କ'ଣ ଆପଣଙ୍କୁ କ'ଣ ଲାଗୁଛି, କ'ଣ ସେଇଟା?
ତାକୁ କିଛି ଗୋଟେ ତାର ମେଣ୍ଟାଲି ପ୍ରେସର କରାଯାଇଛି ବା ତାକୁ କିଛି ଧମକା ବି ଯାଇଛି। ଆଉ
କିଏ ଧମକେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ କହୁଛି ଆଜ୍ଞା, ଏଇ ଯେଉଁ ପ୍ରାଇମା ଫାସି କେସ୍ ରେଜିଷ୍ଟ୍ରେସନ ହେଲା ପରେ ତାପରେ ବି ମୁଁ ପିପୁଲ୍ସ ଫୋରମର ପିଲାଙ୍କ ସାଥିରେ ବି ଡିସ୍କସନ୍ ବି କରିଛି। ସେମାନେ ବି ମୋତେ କହିଛନ୍ତି, ଆଜ୍ଞା, ଆଉ ଗୋଟେ ଏତଲାଟେ ଦେବାକୁ ପଡ଼ିବ, କାହିଁକିନା ଧମକ ଚମକ ବି ଆସୁଛି। ମୁଁ କହିଲି, ଟିକେ ରୁହ, ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଯଦି ସେମିତି କିଛି ଆସୁଛି, ଇମିଡ଼ିଏଟଲି 100କୁ ଫୋନ୍ କରିବ, police will take immediately action. ନା, ଠିକ୍ ଅଛି, ଆମେ ଡରିକିରି ବି ଏଠି ରହୁଛୁ, ତେଣୁ ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ଆଉ ଏତଲାରେ ବି ସେମାନେ ବି ଲେଖିଛନ୍ତି ଯେ ଆଦିତ୍ୟ ବି ଡିସକ୍ଲୋଜ୍ କରିଛି, ତାଙ୍କ ପାଖରେ ତା ଜୀବନ ପ୍ରତି ବି ବିପଦ ବି ଅଛି। ତେଣୁ ମୋର ଗୋଟେ କୋଶ୍ଚିନ୍, ଆଉ ମୁଁ ବି ଏଇଟା କାହାର ବ୍ୟକ୍ତିଗତ ମତାମତ ନୁହଁ, ତେଣୁ ଯଦି ଏଇ ଯେଉଁ ସୁଇସାଇଡାଲ ନୋଟଟା ଏତଲାରେ ନାହିଁ, ତା ପର ଷ୍ଟେଜରେ ଆସିଲା, ତା ପର ଷ୍ଟେଜରେ ତାପରେ ଆସିଲା ଇନଭେଷ୍ଟିଗେସନ।
କିନ୍ତୁ ସୁଇସାଇଡ୍ ନୋଟଟା ତ ସତ ବୋଲି ଆସିଲାଣି ନା?
ଠିକ୍ ଅଛି।
ପ୍ରମାଣ ସେଇଟା।
ଶୁଣନ୍ତୁ, ତାକୁ ତାହେଲେ ମେଣ୍ଟାଲି ତାହେଲେ କାହିଁକି ସେ ବାହା ହେଲା ପରେ କାନ୍ଦୁଥିଲା ଏବଂ ସେ ବି ନିଜେ ବି ଡିସକ୍ଲୋଜ୍ କରିଛି, ମୋ ଜୀବନ ପ୍ରତି ବି ବିପଦ ଅଛି, ମେଣ୍ଟାଲି he was depressed. ତେଣୁ ମୋର ଗୋଟେ କଥା ହେଲା, if the accused by his acts and by his continuous course of conduct creates a situation which leads the deceased perceiving no other option except to commit suicide.
ତେଣୁ ଆପଣ ତାକୁ ଉସ୍କାଇବା ସ୍ପଷ୍ଟ ଭାବରେ ଏଠି ପ୍ରତୀୟମାନ ହେଉଛି, ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ତା ପଛର ସେଇ ଯେଉଁ କାରଣ। କିନ୍ତୁ ଏଇଠି ଆଉ ଗୋଟିଏ କଥା, ତାପରେ ମୁଁ ଯିବି ଶ୍ରୀଯୁକ୍ତ ଦାସଙ୍କ ପାଖକୁ, ଯେ ଆପଣଙ୍କୁ ଲାଗୁନି କି ଯେଉଁ ପିପୁଲ ଫର୍ ସେବାର ସଦସ୍ୟଙ୍କ ଭିତରେ ଯେଉଁ ଅର୍ଥ କାରବାର ବା ଟଙ୍କା ନେଣଦେଣ, ସିଏ ଗୋଟେ ଦିଗ ହେଇଥାଇପାରେ? ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବାହାଘର ପରବର୍ତ୍ତୀ ସମୟ କଥା ଆପଣ କହୁଛନ୍ତି, ଲକଡାଉନ ସମୟରେ କେନ୍ଦ୍ରାପଡ଼ାରେ କାହିଁକି ବାହାଘର ହେଲା? କଟକର ଝିଅ ବା ବୌଦ୍ଧର ପୁଅ କେନ୍ଦ୍ରାପଡ଼ାରେ କାହିଁକି ବାହାଘର ହେଲା, କାହିଁକି ଆଉ କେଉଁଠି ହେଲାନି? ଏଇ ପ୍ରଶ୍ନ କ'ଣ ଆପଣ କେବେ ପଚାରିନାହାନ୍ତି କି?
ପଚାରିଛି, କହିଲେ ଯେ ସେଇଟା ତାଙ୍କର ୱାଇଫ୍ ଡିସକ୍ଲୋଜ୍ କରିପାରିବେ, ସେ କାହିଁକି ସେଠି ବାହା ହେଲେ, ସେ ତାଙ୍କ ଘର ଯେଉଁଠି ସେଠି କାହିଁକି ବାହା ନହେଲେ, ତାଙ୍କ wife is the best answerable in this matter.
ଅର୍ଥାତ୍ ଆପଣ କିନ୍ତୁ କହୁଛନ୍ତି ଯେ ଯେଉଁ ଧମକ ଚମକ, ତାଙ୍କୁ ଡରେଇବା, ଯେଉଁ କଥା କହୁଥିଲେ ଯେ ରାତି 2ଟା ପର୍ଯ୍ୟନ୍ତ ଯେ ଖାଦ୍ୟ ବାଣ୍ଟୁଛନ୍ତି, ସନ୍ଧ୍ୟା ହେଲେ କାହିଁକି ସେ ଡରୁଥିଲେ, ଲଣ୍ଡା ହେବା ପଛରେ କ'ଣ ଥିଲା କାରଣ? 3 ଦିନ ପୂର୍ବରୁ କାହିଁକି ସେ ଯଦି ଲମ୍ବା ବାଳକୁ ଜଣେ ଲୋକ ପସନ୍ଦ କରୁଥିଲେ, ତା ଲଣ୍ଡା ହେଲେ କାହିଁକି?
ତାର ଗୋଟେ ଥିଲା ନିଷ୍ପତ୍ତି ଥିଲା ଯେ ହେଉଛି ମୁଁ ଆଶ୍ରମ, ଏଇ ବୃଦ୍ଧାଶ୍ରମ ପାଇଁ ଗୋଟେ ଜାଗାଟେ କିଣି ସାରିଲା ପରେ ତାପରେ ମୁଁ ଯାଇକରି, ସେ ତାର ଗୋଟେ ମାନସିକ
ମାନସିକ ଦୃଷ୍ଟିରୁ ସେଟାକୁ ସେ କରିଥିଲେ। ଆଚ୍ଛା, ଠିକ ଠିକ ଅଛି।
ଜଣଙ୍କର ବ୍ୟକ୍ତିଗତ କଥା।
ଶ୍ରୀଯୁକ୍ତ ଦାସ, ଯୁଗଳ କିଶୋର ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଦୁଇ ତିନିଟି କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଗୋଟେ କଥା ହେଲା, ଫେସବୁକ୍ର ପୋଷ୍ଟ କିଏ କରିଛି, ଫେସବୁକ୍ର ପୋଷ୍ଟର ଟାଇମିଂ କେଉଁଠୁ ହେଇଛି, କେଉଁ ଡିଭାଇସ୍ରୁ ହେଇଛି, ଇଏ ଯେତେବେଳେ ଫେସବୁକ୍ ଅଫ୍ ଇଣ୍ଡିଆ ବା ଯେଉଁମାନେ ଯେଉଁ କାଲିଫର୍ଣ୍ଣିଆର ତାର ହେଡ୍ ଅଫିସ୍ ଅଛି, ସେଇଠୁ ଯେତେବେଳେ ଏ ସମ୍ପର୍କିତ ତଥ୍ୟ ଆସିବ, ଆପଣଙ୍କୁ ଲାଗୁଛି କି ଏ ତଦନ୍ତର ଆଉ ଗୋଟେ ସ୍ପଷ୍ଟତା ଆସିବ? ଏବଂ ଦ୍ୱିତୀୟ କଥା ରହିଲା, ଏବେ ରେଳବାଇ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି, ଆପଣଙ୍କୁ ଲାଗୁଛି କି ଯେ ଫୋକସଟା ଏଇ ଯେଉଁ ଦୁଇ ତିନିଟି ଦିଗ ଉପରେ ଅଧିକ ରହିବାର ଆବଶ୍ୟକତା ରହିଛି, ସିସିଟିଭି ଫୁଟେଜ୍ ବା ଏଇ ଯେଉଁ ସୁଇସାଇଡାଲ ନୋଟ୍ ଏବଂ ତା ପରବର୍ତ୍ତୀ ସମୟରେ ଫେସବୁକ୍ ପୋଷ୍ଟ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ଫେସବୁକ୍ ପୋଷ୍ଟିଂ ହେଇଛି 7:14ରେ ଏବଂ ତାଙ୍କୁ ଯେଉଁ
କୁହନ୍ତୁ, କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ, କୁହନ୍ତୁ।
ହଁ, ଏବଂ ତାଙ୍କୁ ଏବଂ ଡିସିଜ୍ ବା ଆଦିତ୍ୟ ଦାସଙ୍କୁ ଯେଉଁ ରେଲୱେ ଷ୍ଟେସନରେ ଦେଖିଛନ୍ତି, ପ୍ରାୟ 7:45 ପରେ ଦେଖିଛନ୍ତି, ସେଇଠିକା ସ୍ଥାନୀୟ ଲୋକ ଦେଖିଛନ୍ତି 7:45 ପରେ ଏବଂ 9ଟା ପରେ ତାଙ୍କର ଡେଡ଼୍ ବଡ଼ିକି ନୋଟିସ୍ କରିଛନ୍ତି ସେଇଠିକା ସ୍ଥାନୀୟ ଲୋକ। ତେଣୁକରି ଆମେ ଏଇଟାକୁ କନକ୍ଲୁଡ଼ କରିପାରିବା ଯେ ଆଦିତ୍ୟ ଦାସ ଘରୁ ଗଲା ପୂର୍ବରୁ ସେ ପୋଷ୍ଟିଂ କରିଛନ୍ତି। ପୋଷ୍ଟିଂଟା ସିଏ କରିଛନ୍ତି କି କିଏ କରିଛନ୍ତି ମୁଁ କହୁନି, ବଟ୍ ପୋଷ୍ଟିଂଟା ସେ ଘରୁ ବାହାରିଲା ପୂର୍ବରୁ ନିଶ୍ଚିତ ଭାବେ ପୋଷ୍ଟିଂ ହେଇଛି ତାଙ୍କର ଫେସବୁକ୍ ଆକାଉଣ୍ଟରେ। ବର୍ତ୍ତମାନ ଆମର ଫେସବୁକ୍ ଆକାଉଣ୍ଟକୁ ଯେଉଁ ଫେସବୁକ୍ ଇଣ୍ଡିଆକୁ ଲେଖା ହେଇଛି ଏବଂ ସବସିକ୍ୱେଣ୍ଟଲି ସେ କାଲିଫର୍ଣ୍ଣିଆ ତାଙ୍କ ହେଡ଼୍ ଅଫିସକି ଲେଖା ହେଇଛି, ସେଥିରୁ ଆମେ ପାଇପାରିବା actually the who is the user of this account. ତାପରେ ଆମେ ତାଙ୍କଠୁ IP address ମାଗିପାରିବା। IP address ପାଇଲା ପରେ ଆମେ ତାକୁ ସର୍ଭିସ୍ ପ୍ରୋଭାଇଡରଙ୍କୁ ମାଗିବା ଯେ ଯେଉଁ ସିମ୍ର ସର୍ଭିସ୍ ପ୍ରୋଭାଇଡରଙ୍କୁ ମାଗିପାରିବା ଯେ ଆକ୍ଚୁଆଲି କେଉଁ ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ରେ ଆପଣଙ୍କର ପୋଷ୍ଟିଂ ହେଇଛି, ତାର ଓନର୍ କିଏ, ସିମ୍ର ଓନର୍ କିଏ ଏବଂ ହ୍ୱେଦର ଏଇଟା ଆପଣଙ୍କର ଏଠୁ କେଉଁଠି ଲ୍ୟାପଟପ୍ରୁ ଜେନେରେଟ୍ ହେଇଛି କି ମୋବାଇଲରୁ ଜେନେରେଟ୍ ହେଇଛି କି ଡେସ୍କଟପ୍ରୁ ଜେନେରେଟ୍ ହେଇଛି। ଏଇସବୁ କଥା ତଥ୍ୟ ଆମେ ପାଇପାରିବା। ବଟ୍ ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ ଯେ ସେଇ ସମୟରେ ସେ ଟେକ୍ସଟଟା କିଏ ପୋଷ୍ଟିଂ କରିଛି, ପୋଷ୍ଟଟା କିଏ ପୋଷ୍ଟିଂ କରିଛି, ହ୍ୱେଦର ଦି ଯିଏ ଓନର୍ ସିଏ ପୋଷ୍ଟ କରିଛି ତା ପାଇଁ ଅନ୍ୟ କିଏ ପୋଷ୍ଟିଂ କରିଛି। ସେଇଟାକୁ ପୋଲିସ କ'ଣ କରିବ? ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କ୍ରିଏଟ୍ କରିବ, ହ୍ୱେଦର ସିଏ ସେଇ ଟାଇମ୍ରେ ମୋବାଇଲଟା ୟୁଜରଙ୍କ ପାଖରେ ଥିଲା କି ଆଉ କାହା ପାଖରେ ଥିଲା, ସେଟା ସବସିକ୍ୱେଣ୍ଟଲି କୋରିଲେଟ୍ କରିବ ଆପଣଙ୍କର ତଦନ୍ତ ସହିତ।
ସାର୍, ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଏ ସମୟ ସରି ଆସିଲାଣି, ଆଉ 2-3 ମିନିଟ୍ ରହିଛି।
ଆଉ ଗୋଟେ ଏଇଟା ହେଲା ଆପଣଙ୍କର ଫେସବୁକ୍ର ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଆମେ ଯେତେବେଳେ ତଦନ୍ତ
ମୋର ଗୋଟେ
ଶ୍ରୀଯୁକ୍ତ ଦାସ, ଆଜ୍ଞା, ଆପଣ ପଚାରି ଦିଅନ୍ତୁ।
ମୋର ଗୋଟେ କୋଶ୍ଚିନ୍ ଆଜ୍ଞା। ଗୋଟେ ଟ୍ରେନ୍ର ସାମ୍ନାରେ ଗୋଟେ ବେଲଚା ଭଳିଆ ଅଛି, ଆଗରେ ଜାଲି ଭଳିଆ ଅଛି। ଯଦି ଜଣେ ସୁଇସାଇଡାଲ ଆଟେମ୍ପ୍ଟ ନେବ, ତାର ମୁଣ୍ଡରୁ ବେକ ଅଲଗା ହେଇଯିବ, ତା ଦେହ ଅଲଗା ହେଇ ହାତ ଗୋଡ଼ କଟିଯିବ, ତା ଦେହର ପ୍ୟାଣ୍ଟ ସାର୍ଟ କଟି ଛିଣ୍ଡା ଛିଣ୍ଡି ହେଇଯିବ, ତାର ବଡ଼ିର ଏବେ ବି
ଟିକେ ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଜାଣିପାରିଲି। I could reach to your point.
ହଁ, କୁହନ୍ତୁ।
ଆଡଭୋକେଟ ଓଝାଙ୍କର ଯାହା ପଏଣ୍ଟ ପଚାରିବା କଥା ମୁଁ ଜାଣିପାରିଲି।
କୁହନ୍ତୁ ଶ୍ରୀଯୁକ୍ତ ଦାସ।
ସିଏ ଭାବୁଛନ୍ତି ତାଙ୍କର ଡିସିଜ୍ର ବଡ଼ିରେ ଯେଉଁ ଇଞ୍ଜୁରି ଅଛି, ସେଇଟା ହୁଏତ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏଇଟା କୌଣସି ଟ୍ରେନ୍ ଆଘାତ ଦ୍ୱାରା ହେଇଛି ବୋଲି, ରେଲୱେ ଆକ୍ସିଡେଣ୍ଟ ଦ୍ୱାରା ହେଇଛି ବୋଲି। ବଟ୍ ଏ ସଂକ୍ରାନ୍ତରେ ଆମର ଏ ଯେଉଁ GRP ଅଛନ୍ତି, ସେ ପୋଷ୍ଟମର୍ଟମର ରିପୋର୍ଟ ପାଇଲା ପରେ ସମ୍ପୃକ୍ତ ଯିଏ ଅଟୋପ୍ସି କରିଛନ୍ତି, ଯିଏ ପୋଷ୍ଟମର୍ଟମ କରିଛନ୍ତି, ତାଙ୍କୁ ଗୋଟେ କ୍ୱେରି କରିଥିଲେ ଯେଉଁ ଇଞ୍ଜୁରିଟା ହେଇଛି ସେଟା ରେଲୱେ ଆକ୍ସିଡେଣ୍ଟ ସହିତ କନସିଷ୍ଟେଣ୍ଟ କି ନାହିଁ, ଏହା ରେଲୱେ ଆକ୍ସିଡେଣ୍ଟକୁ whether it can cause due to a railway accident କି ନାହିଁ, ସେଥିରେ ପଜିଟିଭ ରିପ୍ଲାଏ ପାଇଛନ୍ତି କି ଆପଣଙ୍କର ଜିଆରପି ଯିଏ ତଦନ୍ତକାରୀ ଅଧିକାରୀ, ସେ ପଜିଟିଭ ରିପ୍ଲାଏ ପାଇଛନ୍ତି।
ସେମାନେ ତାକୁ ପଜିଟିଭ ରିପ୍ଲାଏ ପାଇଛନ୍ତି ଯେ ଗୋଟେ ବଡ଼ ଆଘାତ କ'ଣ ହେଇଛି। ସମୟ ସାର୍ ସରିଲାଣି, ସମୟ ସରିଲାଣି, ଆମକୁ ରଖିବାକୁ ପଡ଼ିବ।
ଯେହେତୁ।
ଯେ ସ୍ପଷ୍ଟ ଭାବରେ ଆପଣ ମଧ୍ୟ ଆପଣଙ୍କ ମତ ଉପସ୍ଥାପନ କରୁଥିଲେ, ଶ୍ରୀଯୁକ୍ତ ଓଝା ମଧ୍ୟ କହୁଥିଲେ ଯେ ଆଡଭୋକେଟ୍ ଅଛନ୍ତି ପିପୁଲ ଫର ସେବାର। ସମୟ ହୋଇଯାଇଛି। ଅନେକ ଅନେକ ଧନ୍ୟବାଦ ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ, ନିହାର ରଞ୍ଜନ ଓଝା, ପିପୁଲ ଫର ସେବାର ଓକିଲ, ଅରୁଣ ସାହୁ ଆମ ପ୍ରତିନିଧି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। କିନ୍ତୁ ଯେତେବେଳେ ଫେସବୁକ୍ର ପୋଷ୍ଟ ସମ୍ପର୍କରେ ତଥ୍ୟ ପ୍ରମାଣ ମିଳିଯିବ ଯେ କିଏ କରିଛି ଫେସବୁକ୍ ପୋଷ୍ଟ ଏବଂ କେଉଁ ଡିଭାଇସ୍ରୁ ହେଇଛି ଏବଂ ବିଶେଷ କରି କେଉଁଠୁ ହେଇଛି, ବୋଧହୁଏ ଇଏ ଆଉ ଗୋଟେ ଫର୍ଦ୍ଦ ମଧ୍ୟ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଖୋଲିବ। କିନ୍ତୁ ଏବେ ବି ଏହା ହତ୍ୟା ନା ଆତ୍ମହତ୍ୟା ତାହା ରହସ୍ୟ ଘେରେ ରହିଛି ଏବଂ GRP କେତେ ଶୀଘ୍ର ଏ ଘଟଣା ଉପରୁ ପର୍ଦ୍ଦାଫାଶ କରୁଛି ତା ଉପରେ ସମସ୍ତଙ୍କ ନଜର। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।